ବର୍ତ୍ତମାନ ଢଳା ହେଲା ଚିକେନ, ଦହିବରା ଦେଖିପାରୁଥିବେ।
ରସୁଣ ଗୋଟେ ଛଡ଼ା।
ଡନ୍, ଭଲ ଲାଗୁଛି ଚିକେନ। ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରଜ୍ଞା, ଆପଣଙ୍କୁ welcome କରୁଛି ପ୍ରଜ୍ଞା ଷ୍ଟିଚ୍ ଚ୍ୟାନେଲକୁ ପୁଣି ଥରେ। ସାଉଣ୍ଡ ଟିକେ କମେଇଦେବା ଆମ। ଚାଲନ୍ତୁ ଦେଖିବା ଆମ ସେଥିରେ କିଏ ଅଛନ୍ତି। ଦେଖିପାରୁଥିବେ। ହାଇ ଗାଇଜ୍, ହ୍ୟାଲୋ, କେମିତି କ'ଣ କହିବ? ଏତେ ଦିନ ପରେ ହାଏ, ବହୁତ ଦିନ ପରେ ଭିଡ଼ିଓ, ବହୁତ ଦିନ ପରେ ଆମ ଘରକୁ ସେ ଆସିଛନ୍ତି।
ଡେଲି ଆଉଛି।
ନାଇଁ।
ଇଏ ଡେଲି ଭିଡ଼ିଓ କରୁଛି କିନ୍ତୁ ପୋଷ୍ଟ କରୁନି।
ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କଟୁଛି। ଆମେ ବର୍ତ୍ତମାନ ହସ୍ପିଟାଲ ଯିବୁ। ହସ୍ପିଟାଲରୁ ତାପରେ ଯିଏ ଯାହା କାମରେ ରହିବୁ। ତାପରେ ସନ୍ଧ୍ୟାବେଳକୁ କ'ଣ ହେଉଛି ଦେଖିବା। ସନ୍ଧ୍ୟା ଆମର ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହବ। ରୋଷେଇଆକୁ ଦେଖୁଛି କିଏ ଏଠି ତେଲ ଖୋଜୁଛନ୍ତି। ହ୍ୟାଲୋ ଗାଇସ୍, ହାଇ ଗୋ। ଆମ ଘରେ ଯେହେତୁ ଆଇଁଷ ପଶୁନି, ରୋଷେଇଆ ସେଥିପାଇଁ ଆସିଛନ୍ତି ରୋଷେଇ କରିକି ଯିବେ ବୋଲି। ଦେଖାଉଛି କେମିତି କ'ଣ ରୋଷେଇ ହେଉଛି, ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ବର୍ତ୍ତମାନ ଚିକେନ ଯେଉଁ ପରିମାଣରେ ଆସିଛି। ଏଇଟା ହେଉଛି ଜରିଟା, ସେଇଠି ରଖିଦେ ସେ ସାଇଡ଼ରେ। ଇଏ ହେଉଛି ଚିକେନ ମଟନ।
ଆପଣ ତ ଆଗରୁ କେବେ ଦେଖିନଥିବେ।
ଆପଣ କିଏ ଦେଖିନଥିବେ ଚିକେନ। ଇଏ ବର୍ତ୍ତମାନ ଢଳା ହେଲା ଚିକେନ।
ବଡ଼ ବଡ଼ ପିସ୍ କାଟିଦେଲା କହୁଛି।
ଚଳିବ ତ, ବ୍ଲଗ ତାମାନେ କହିବୁ ନା।
ବଡ଼ ବଡ଼ ଭଲ ଲାଗିବନି।
ହେଇଯିବ ଏତିକି? ମୁଁ କଣ ଏକଲା ଖାଇଦେବି? ହେଇଯିବ, ଏଇ ବଳିବ ଭାଇ। ଆମ ଘରେ ବାବାଙ୍କ ଜିଦି ହୁଏ ତା ପରଦିନ ମୁଁ ବଳେ। ଘଣ୍ଟାଟା କାଢୁନୁ।
ନାଇଁ, ତୁ ଯାଉଛୁ।
ବର୍ତ୍ତମାନ ଚିକେନ ଦେଖିପାରୁଥିବେ। ତା ବାଟିଟା ଖୁଆଇଦେ, ସେ କରୁତା ଖୁଆଇଦେ। ମାମା, ଦହିବରା କେମିତି ଲାଗୁଛି?
ଆଇଁଷ ଆଇଁଷ।
ଖୁଆଇ ଦଉନୁ।
ନା, ମୁଁ ଖାଇବି ଯେ।
ବ୍ଲଗ ହଉଛି ବା। ହଁ, ହାପି ବାର୍ଥଡେ। ମୁଁ ଖାଇବିନି, ମୁଁ ଖାଇକି ଲଙ୍କା ଚପ।
ଆଣ୍ଟି, ଚିକେନ ହେଲା ବେଳେ ଘୋରେଇବି କୋଉଟା କହିଲେ ସେଠି ଏକା।
ୟାକୁ ସବୁ କମ ବରାବରି କରିକି କଲ।
ହୁଁ, କିଛି ଆଇଁଷ ଛୁଆଇନି।
ମୁଁ ସବୁ ପକେଇଛି।
ତାକୁ ପକେଇବୁ।
ଏମିତି ତ ଆମର ପଢେଇନି ଇଏ ଗୋଟେ।
ସିଏ ଗୋଟେ ଅଲଗା ଷ୍ଟାଇଲ କରୁଛି ର।
କର କର, ସେ ଶିଖ।
ବର୍ତ୍ତମାନ ଖାଇବା ଆସିଥିଲା ଯେ ବଳିଛି ଦହିବରା, ଦେଖିପାରୁଥିବେ। ମାମା ତ ଆଇଁଷ ଆଉ ଛୁଇଁବନି, ସେଥିପାଇଁ ବର୍ଷା ଏଥରକ ଆସିବ, ଘରେ ଆଇଁଷ କରିଦେବ, ଖାଇଦେଇକି ଯିବୁ।
ତୁ କର ପାଇଁ।
ମୁଁ ଖାଲି ଟିକେ ହଳଦୀ ବେସନ ଗୋଳେଇଦେବି।
ଖୋଜି ଖୋଜି ଆଖର ପାଇଲାନି ସେ ହଳଦୀ।
କଣ କହୁଛ? ହେଇ, ରୋଷେଇ କେତେବେଳେ ହବ? ଏଇନା ହବ? ମାଡ଼ିନେଟା ହଉଛି ନା କଣ ହଉଛି? ସରି ସରି, କଣ ବାର୍ଗେନିଂ ହଉଛି। ହ୍ୟାଲୋ ଗାଇସ୍, ତମେ ଚଷମା ଲଗେଇଛ?
ମୁଁ ସବୁବେଳେ ଲଗାଏ।
ଏତେ ଦିନ ପରେ ଭିଡ଼ିଓ ଆଇଛି, କଣ କହିବ?
ଏବେ ଘରୁ।
ନା, ଆମେ ଜାଣିଛୁ ଅପଲୋଡ ହବନି ତ।
ଭଲ।
ଲାୟନ୍ସରୁ ସେମିତି ହିଁ ମିଳେ।
ଏ ଲାୟନ୍ସରେ ଭଲ ଚଷମା, ଲାୟନ୍ସରେ ଭଲ ଚଷମା। ଏଇନା ଆଖି ପଡ଼ିବ, ମୁଁ ସେଥିପାଇଁ ବାହାରକୁ ଟିକେ ପଳଉଛି। ଏ ରୋଷେଇ ଆସିଲେ ଗୋଟେ ଫ୍ୟାନ୍ ଲଗେଇବା କଥା ନା?
ଲାଗିଛି।
ଏ ଫ୍ୟାନ୍ ନୁହଁ। ଆଳୁ ପଇଲା।
ଆଜିକାଲି ଛୁଆମାନେ ସବୁ ୟୁଟ୍ୟୁବ ଦେଖି କରିଦେଉଛନ୍ତି।
ହେଲା, ଏଥିରେ ସବୁ ମସଲା ଅଛି। ଏଇଟା ଏଥିରେ ଚିକେନ ଘୋଡ଼ା ହେଇକି ଥୁଆ ହେଇଛି। ମାମା ଦଉଛି, ପିଆଜ ପଡ଼ିବ। ଓ ମାଇ ଗଡ୍!
ଏଇଟା ଘୋଡ଼େଇବ।
ପିଆଜରେ ଲୁଣ ପକେଇଦେବ।
ବର୍ତ୍ତମାନ ଦେଖିପାରୁଥିବେ ବର୍ଷା ତାର ରୂପକୁ ପଳେଇ ଆଇଲା। ଏବେ ବର୍ତ୍ତମାନ ମସଲା କଷା ଚାଲିଛି। ମାମା ଖାଲି ଆସିକି ସିମ୍ କରୁଛି, ମତେ ବି କରି ଆସିବ, ହେଲେ ମୋ ସମସ୍ତଙ୍କ ଆଗରେ ବେଇଜ୍ଜତି କରୁଛନ୍ତି। କଣ କହୁଛ ତମେ?
ଆମେ ଏବେ ବାବା ଲୋକ, ଆମେ ଆଇଁଷ ଫାଇଁଷ ଖାଉନୁ।
ଆମେ କିଛି କୁହନି। ଆମେ ରୋଷେଇ କରୁଛୁ। ମୋର ରୁଟି ତିନିଟା। ହଁ, ଚିକେନ ମସଲା ପଇଲା, ବର୍ତ୍ତମାନ ଚିକେନ ପଇଲା। ଓ। ବର୍ତ୍ତମାନ ମାମା ଏଠି ରୁଟି କରୁଛି। ଚିକେନ ଡନ୍, ଟିକେ ଦେଖିଦବା। ଏଇ ଧନିଆ ପତ୍ର ପଡ଼ିକି ପୁରା ଅଲ୍ ଡନ୍। ମାମା ଏଠି ତାର ରୁଟି କରୁଛି।
ମୁଁ କରିନି।
ସେ ତ ଆଇଁଷ ଖାଇବନି, ଚିକେନ ବି ଖାଏନି ଏମିତିରେ, ନା କ'ଣ? ତ ସାଧାରେ କ'ଣ ଖାଇବୁ?
ମୁଁ ପୋଟଳ ଫୋଟଳ ଭାଜିକି ଟିକେ ଖାଇଦେବା କଥା, ରୁଟି କ୍ଷୀର ଫିର ମଡ଼ି।
ବର୍ତ୍ତମାନ ଡନ୍। ଭଲ ଲାଗୁଛି ଚିକେନ୍। Thank you. Dress ପିନ୍ଧିନାହାନ୍ତି।
The next day.
ଗାଡ଼ି ରଖିକି ଯାଉଛୁ ମାର୍କେଟ ବିଲ୍ଡିଂ ଆସିଛୁ ମାମାର ମୋର। ମା ହାଏ। ଚାଲ, ଆମେ ଯାଇଛୁ ବର୍ତ୍ତମାନ ଶାଢ଼ୀ କ'ଣ ସିଲେଇ କରିବାକୁ। ବାହାରି ହେଇଛି ଆଉ ଦେଖାଉଛି। ବହୁତ ଦିନ ପରେ ଆସିଛି। ବର୍ଷାର ମୋର ଏବେ ହିଁ ଆସିଥିଲି 4 ଦିନ ତଳେ। ଅଛି ଭିତରେ। ଆଉ ମୋତେ ବର୍ତ୍ତମାନ ଆମେ ବାହାରିଲୁ ତ ଗାଡ଼ିରେ କେହି ଲୋକ ନାହାନ୍ତି, ଫାଙ୍କା। ସେଇଠି ଯାଇ କଥାବାର୍ତ୍ତା ହେଉଛି ଆଉ 5ଟା ବେଳକୁ ପହଞ୍ଚିବୁ। ମୁଁ ଆସିକି ପହଞ୍ଚିଲି, ଦେଖିପାରୁଥିବେ ହିତୋଷୀ। ହାଏ ହାଏ ହିତୋଷୀ। ଭାଇ କଣ ପଳେଇଲା? ଇଏ ହେଉଛନ୍ତି ହିତୋଷୀ ଭାଇ। ତ ବର୍ତ୍ତମାନ ଆମେ ହିତୋଷୀ ଘରକୁ ଯାଉଛୁ। ଚାଲନ୍ତୁ ଦେଖିବା କ'ଣ କେମିତି ଅଛନ୍ତି ସମସ୍ତେ। ହିତୋଷୀର ଅଛି କ'ଣ କାଲି ଯେହେତୁ ଏନଗେଜମେଣ୍ଟ ତାର ଅଛି, ଆମର ପାର୍ଲର ଯାଉଛି ନା କ'ଣ ସେ, ସେଥିପାଇଁ ମୁହଁ ବାଟି ଦେଇଛି, କାଳେ ଧୂଳି ଫୁଳି ପଡ଼ିଯିବ। ମୁଁ ତ କାଳିଆଟା। ତ ଆମେ ଗୋଟେ ଗାଡ଼ି ଧରିକି ଆଗରେ ଯାଉ, ଛତ୍ରପୁର ଯାଉଛୁ। ଆଉ ସେଇଠି ଯାଇ କଥାବାର୍ତ୍ତା ହଉଛୁ କେମିତି କ'ଣ ରହୁଛି। ଆଜି ଦିନ ତାଙ୍କ ଘରକୁ ଯାଇଥିଲି, କାହାକୁ ଦେଖେଇ ପାରିଲିନି। ଏବେ ଯାଉଛୁ ପାର୍ଲର। ତା ଭାଇ 2 ଜଣ ପଛରେ ଆସୁଛନ୍ତି, ଆମେ ଆଗରେ ଯାଉଛୁ। ଚାଲ ଯିବା, ଯାଇ କଥାବାର୍ତ୍ତା ହବା। ଦେଖିପାରୁଥିବେ ବର୍ତ୍ତମାନ ଆମେ ଚାଟ୍ ଖାଉଛୁ ଏଇଠି। ହିତୋଷୀ ଏଇଠି ଦେଖ, ଛତ୍ରପୁର ମାର୍କେଟ। ଭାଇ ଏଠି ଖାଉଛନ୍ତି। ଭାଇ, ଭାଇ, ହାଏ ହାଏ। ତାଙ୍କୁ କଣ ହାଏ କହିବେ ଭାଇଙ୍କୁ? ବର୍ତ୍ତମାନ ହିତୋଷୀର ମେହେନ୍ଦି କାର୍ଯ୍ୟକ୍ରମ ଚାଲିଛି। କିଛି କିଛି ନାହିଁ। ଏଇ ଶଳା। ମୁହଁ ଆଉଛି, ମୁଁ କଣ କରିବି? ବର୍ତ୍ତମାନ ଆମ ଗହଣରେ ଆସିକି ଜେନି ପହଞ୍ଚିଗଲେ। ହାଇ ଜେନି, ଭଲ ଅଛ? ବହୁତ ଦିନ ପରେ ବ୍ଲଗରେ ଆସିଲେ, ଦେଖିପାରୁଥିବେ। ଆଉ କେମିତି କଣ ଲାଗୁଛି ଆଜି ହିତୋଷୀ ବାହାଘର ନିର୍ବନ୍ଧ?
ଏକ୍ସାଇଟେଡ୍ ଅଛି ଲୋ।
ଚାଲନ୍ତୁ ଦେଖିବା ହିତୋଷୀ କଣ କରୁଛି। ମୁଁ କାଲିଠୁ ଆସିକି ଅଛି, ଜେନି ଆଜି ଆସିକି ପହଞ୍ଚିଲା କି ତାଙ୍କ ଭଉଣୀ ଆଡ଼େ ହାଇ କହିଦିଅ ହେଲା। ଚାଲନ୍ତୁ ଦେଖିବା ହିତୋଷୀ କଣ କରୁଛି, ଆସ। ଗୋଟେ ଗୋଟେ ଦେଖ, ଗୋଟେ ଗୋଟେ ଥୋଇଦିଅ, ଦେଖିଦେବା।
ପୁଅମାନଙ୍କ ପାଇଁ ସେଗୁଡ଼ା ବି ସବୁ ଦେଖା ହବନି ନା?
କଣ ପୁଅର ବି ତୁ ଦେଖେଇବୁ? ହେଲେ ସେଇ ପୁଅ ଯାହା ପିନ୍ଧେଇବ।
ମାନେ ତାଙ୍କ ଠାକୁରଙ୍କୁ ଦେଖାହବ।
ରେଡି ରେଡି ନା ନା ଜେନି ରେଡି। ବନ୍ଦ କରିଦେଲେ ଭିଡ଼ିଓ। ପୁଅ ଘର ଆସିକି ପହଞ୍ଚିଗଲେ।
ଯୋଉ ଯାଇଥିଲେ ସେଦିନ ଯାଇଥିଲେ, ଆଉ ଦେଖିନ ବାହାର?
ଅଲଗା ଟାଇପ୍ର ବାହାଘର ଆଗର।
ମିଟିଂ ହବ, କଣ ଦିଆ ନିଆ, କଣ କେମିତି କରାହବ।
ଡିମାଣ୍ଡ ଦବ ନା ଝିଅ ଦବ, ଏସବୁ ଚାଲିବ ଆଉ।
ଆଗରୁ ଇନଷ୍ଟାଗ୍ରାମ ପୋଷ୍ଟ ଦେଖିଛୁ କି? ଖାଲି ଭଗବାନ, ଖାଲି ଭଗବାନ। ସବୁ ରେଡି କର, ପସିନା ପସିନା। ସେଇଟା ତ କହିଲି ରେଡି।
ଏବେ ରୋଡ ବାଡ଼େଇଥାନ୍ତା ଫର୍ମାଲିଟି।
ପଚାରିଲେ ଭାଇନା ତମେ କହିବ।
ଆଉ।
ଭାଇ, ଆମର ମୋବାଇଲରେ ଫଟୋ।
ବର୍ତ୍ତମାନ ଖାଇବା ପାଇଁ ଆମେ ବସିଲୁ। ଦେଖିପାରୁଥିବେ ବଢ଼ା ବଢ଼ି କାର୍ଯ୍ୟକ୍ରମ ଚାଲିଛି। ଟାଇମ୍ ହେଲାଣି 4ଟା।
ଏ ଯୋଉ ଲାଇଟ୍ ଲାଗୁନି, ଲାଇଟ୍ ପାଇଁ କାମ ଲଗେଇ ଗୋଟେ I.
ଏ ଉଠରେ ସାଇଡ୍ ପିଲା।
ପଇସାଟା ଆମେ ଗୋଟେ
ଜେନିର ପାଟି ଶୁଭୁନି। ଜିନ୍ଦାବାଦ।
ବେରାବୋ ଜିନ୍ଦାବାଦ, ବେରାବୋ ଜିନ୍ଦାବାଦ।
ଧରା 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 ଧରା, ମାରିଗଲେ ମାରିଗଲେ। ଏ ପରମାଣୁ ବୋମା ପଡ଼ିବ, ସବୁ ଶୋଇପଡ଼।
ଏ ପରମାଣୁ ବୋମା ପଡିଲା।
ରାଘବ।
ରାଘବ ଭାଇ ଜିନ୍ଦାବାଦ, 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 ରାଘବ ଭାଇ ଜିନ୍ଦାବାଦ। ଏ ଜିନ୍ଦାବାଦ, ଜିନ୍ଦାବାଦ, ରାଘବ ଭାଇ ଜିନ୍ଦାବାଦ।
ହଁ, ସିଆଡ଼େ ଅନା, ସିଆଡ଼େ ଅନା ମାମା ତୁ।
ଭାରତ ମାତା କହିଲେ ଜୟ କହ, ଭାରତ ମାତା କହିଲେ ଜୟ କହ। Ready, 1, 2, 3, start. Bharat ମାତା କେ।
ଇଣ୍ଡିଆ ପାକିସ୍ତାନ ଜିନ୍ଦାବାଦ। ଯୋ ଇଣ୍ଡିଆ।
ଇଣ୍ଡିଆ ପାକିସ୍ତାନ ଜିନ୍ଦାବାଦ।
ମାଚିସ୍ ଲଗା, ମାଚିସ୍। ବାସ୍ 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 ବାସ୍।
ଏ କୃଷ୍ଣକାନ୍ତ ପିଲା କୁଆଡେ ପଳେଇଲେ ତଳୁ? ଏ ଲିପିଲି ରେ, ଚାଲ ରେ, ଚାଲ ରେ। ଏ ତମେ କାଟି ନାଇଁ ବେହେରା, ତମ ପିଲାମାନେ ସାଇଲେଣ୍ଟ ହେଇଗଲେ। ଜିନ୍ଦାବାଦ, ଜିନ୍ଦାବାଦ, ବେହେରା ବାବୁ ଜିନ୍ଦାବାଦ।
କହିବାକୁ ପଡିବ, ମାମାକୁ କହିବାକୁ ପଡିବ।
ଗାଇଜ, ବର୍ତ୍ତମାନ ମୁଁ ଏବେ ଶୋଇକି ଉଠିଲି। କାଲି ରାତିରେ ପହଞ୍ଚୁ ପହଞ୍ଚୁ ରାତି 12ଟା ହେଇଗଲା, ଆଉ ଭିଡ଼ିଓ କରିପାରିଲିନି, ଶୋଇପଡ଼ିଥିଲି। ତାଙ୍କର ସେପଟେ ଆକ୍ଚୁଆଲି କ'ଣ କହିଲେ, ମୁଁ ବି ଜାଣିନଥିଲି ତାର ଏନଗେଜମେଣ୍ଟ ହେଉଛି ସେଇଦିନ। ମୁଁ ଭାବୁଥିଲି ବାହାଘର ବୋଲି। ତାଙ୍କର ସେପଟେ ଯେଉଁଦିନ ଏନଗେଜମେଣ୍ଟ ତା ପରଦିନ ହେଉଛି ବାହାଘର। ତ କାଲିକି ତାର ବାହାଘର, କାଲିକି ରହିହେବନି, ଏତେ ଦିନ ଛୁଟି ନାହିଁ, ସେଥିପାଇଁ ପଳେଇ ଆସିଲି। ଆଉ ଏମିତି ଥିଲା ସବୁ ଆଜି ଦିନଟା। ଛୋଟ ଭିଡ଼ିଓଟା ଥିଲା ତ ଫାଷ୍ଟ କ୍ଲିପ୍ଟା, ସେଥିପାଇଁ ଏଇଟା ଟିକେ ଆଡ଼୍ କରିକି ପକେଇଦେଲି। ଆଉ ଚାଲ, ଏତିକି ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜାଣିଛି ଟିକେ ଭିଡ଼ିଓ ଲେଟ୍ ହେଉଛି, କ'ଣ କରିବି, ସମୟ ହେଉନି। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିବେ। ଚାଲନ୍ତୁ, ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବା। ଟାଟା, take care.